ଯୌତୁକରେ ସୁନା, ରୂପା, ଟଙ୍କା, ଗାଡ଼ି କିମ୍ବା ଅନ୍ୟ କିଛି ଦାମୀ ଉପହାର ଝିଅକୁ ଦିଆଯାଇଥାଏ। ମାତ୍ର ଏମିତି ଏକ ଗାଁ ଅଛି ଯେଉଁଠି ଯୌତୁକରେ ଦିଆଯାଏ ବିଷାକ୍ତ ସାପ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଜିନିଷ ନୁହେଁ, ଝିଅ ସାଙ୍ଗରେ ଶାଶୁ ଘରକୁ ନିଏ ସାପ। କନ୍ୟାର ପିତାମାତା ଏକାଥରକେ 21ଟି ସାପ ଉପହାର ସଦୃଶ ନିଜ ଝିଅକୁ ଦିଅନ୍ତି। ଏଭଳି ଅଜବ ଗଜବ ପରମ୍ପରା ଦେଖିବାକୁ ମିଳେ ଛତିଶଗଡ଼ରେ ଏବଂ ମହାସମୁନ୍ଦ ଜିଲ୍ଲା ଜାଗିନଗର ଗାଁର ଗୌରିଆ ସମାଜ ଏଭଳି ପ୍ରଥା ସହିତ ଆଜି ପର୍ଯ୍ୟନ୍ତ ବନ୍ଧା ହୋଇ ରହିଛି। କାହିଁ କେଉଁ କାଳରୁ ଏଭଳି ପରମ୍ପରା ଚାଲି ଆସୁଛି। ଗୌରିଆ ସମାଜରେ ଯଦି ଝିଅର ବିବାହରେ ବିଷାକ୍ତ ସାପ ଦିଆ ନଯାଏ, ତେବେ ବିବାହ ଭାଙ୍ଗି ଯାଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏହାକୁ ଅଶୁଭ ବୋଲି ଧରି ନିଆଯାଏ। ତେବେ ଗୌରିଆ ସମାଜ ପେଶାରେ କେଳା ଅଟନ୍ତି। ଏମାନେ ସାପ ଧରିବା ଏବଂ ଖେଳ ଦେଖାଇ ରୋଜଗାର କରନ୍ତି। କିନ୍ତୁ ଝିଅର ବିବାହ ସ୍ଥିର ହେଲା ମାତ୍ରେ ଉପହାରରେ ସାପ ଦେବା ପାଇଁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ଝିଅର ପିତା ସାପ ଧରିବାରେ ଲାଗି ପଡ଼ନ୍ତି। ଯଦି ଝିଅର ବାପା ସାପ ଦେଇ ନ ପାରନ୍ତି, ତେବେ ବସ୍ତିର ଅନ୍ୟ କେଳାଙ୍କଠାରୁ ସାପ ଅଣାଯାଏ ଏବଂ ଯୌତୁକରେ ସାପ ଦିଆଯାଏ। କନ୍ୟାର ଲାଳନ ପାଳନ ପରି ସାପର ମଧ୍ୟ ସେବା କରାଯାଏ। କୌଣସି କାରଣରୁ ସାପର ମୃତ୍ୟୁ ହେଲେ ପାଳକ ନିଜର ନିଶ ଏବଂ ଦାଢ଼ି କାଟିବାର ମଧ୍ୟ ପରମ୍ପରା ରହିଛି। ତେବେ ସମଗ୍ର ଗୌରିଆ ସମାଜ ଏବଂ ଜ୍ଞାତି କୁଟୁମ୍ବକୁ ମଧ୍ୟ ସାପର ମୃତ୍ୟୁ ହୋଇଗଲେ ଖାଇବାକୁ ଦିଆଯାଏ। ଏଭଳି ପରମ୍ପରା ବିପଦ ଏବଂ ଘାତକଯୁକ୍ତ ହୋଇଥାଏ। ତଥାପି ଛତିଶଗଡ଼ର ଗୌରିକ ସମାଜ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶୁଭେନ୍ଦୁ ମଲ୍ଲିକ ସମ୍ପାଦକ ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ରୁ ଯୋଡ଼ି ହୋଇଛନ୍ତି। ଶ୍ରୀ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲୀ କୌଣସି ପଶୁପକ୍ଷୀ କଥା କୁହନ୍ତୁ, ପ୍ରାଣୀ, ତାଙ୍କୁ ଘରେ ଆଣିକି ରଖିବା ଏବଂ ତାଙ୍କୁ ନେଇକି ମଧ୍ୟ ଖେଳ ପ୍ରଦର୍ଶନ କରିବା, ରୋଜଗାର କରିବା, ପରିବାର ଚଳାଇବା, ଇଏ ଆଇନ ଅନୁସାରେ ଦଣ୍ଡନୀୟ ଅପରାଧ। କିନ୍ତୁ ଛତିଶଗଡ଼ରେ ଯେଉଁ ପରମ୍ପରାଟି ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ଗୌରିଆ ସମାଜ ରହିଛନ୍ତି ଏବଂ ଝିଅ ବିଦା ସମୟରେ ସେମାନେ 21ଟି ବିଷାକ୍ତ ସାପକୁ ଦେଉଛନ୍ତି, ଯେଉଁଟାକି ପୁରା ପରିବାର, ପୁରା ସମାଜ ପାଇଁ ବିପଦ ରହିଛି। ଆପଣ ଏଇ ପରମ୍ପରାକୁ, ଏଇ ପ୍ରଥାକୁ କେମିତି ଦେଖୁଛନ୍ତି?
ନମସ୍କାର। ପ୍ରକୃତରେ ଆପଣଙ୍କର ପ୍ରଶ୍ନରେ ମାନେ ଦୁଇଟା କୋଣ, ଦୁଇଟା ଆଙ୍ଗେଲ ଅଛି। ଗୋଟେ ହଉଛି ଯୌତୁକ ନବା, ଗୋଟେ ହଉଛି ବନ୍ୟପ୍ରାଣୀ ବା ସାପ। ସାପ ମାନେ ଯୋଉ କେଳା ମାନେ ଯୌତୁକ ଦଉଥିଲେ, ଏଇଟା ଖାଲି ଛତିଶଗଡ଼ରେ ନୁହେଁ, ସବୁ ଜାଗାରେ ଚାଲିଥିଲା। ଯେତେବେଳେ ସାପକୁ ଦେବା ନେବା ବା ଖେଳେଇବା ଇତ୍ୟାଦି ଗୋଟେ ବେଆଇନ ଭାବରେ ଘୋଷଣା କରାଯାଇ ନଥିଲା, ସେପର୍ଯ୍ୟନ୍ତ ଚାଲିଥିଲା। 1991 ମସିହାରେ, ଯଦିଓ 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଲାଗୁ ହେଇଥିଲା, କିନ୍ତୁ 1991ରୁ ହଣ୍ଟିଂ ପ୍ରୋହିବିଟେଡ ହେଲା, ଶିକାର କରିବା ବେଆଇନ ହେଲା ଯେତେବେଳେ, ତାପରେ ସାପ ଖେଳ ବା ସବୁ ଜିନିଷ ବନ୍ଦ ହେଇଗଲା। କିନ୍ତୁ ଏଠି କଥା ଉଠୁଛି, ସାପ ଖେଳ ଯଦି ଆମେ ଖାଲି ବନ୍ୟପ୍ରାଣୀକୁ ଦେଖିବା, ଛତିଶଗଡ଼ ହଉ ବା ଯେକୌଣସି ଜାଗାରେ, ଆମର ଏଇ ଯୋଉ କେଳା ମାନେ ଭୁବନେଶ୍ୱରରେ ବି ଅଛନ୍ତି, ପଟିଆରେ ଯୋଉ କେଳା ମାନେ, ଆପଣଙ୍କର ଫୋନ ପାଇଲା ପରେ ମୁଁ ବି କଥା ହଉଥିଲି। ଆମର ଜଣେ ପୂର୍ଣ୍ଣ ମହୋତ୍ସବ କାମ କରନ୍ତି, ତାଙ୍କ ବୟସ 75 ବର୍ଷ ହେଲାଣି। ସିଏ ଆଜି କହିଲେ ତାଙ୍କ ବାହାଘର, ମାନେ ସେ ଯେତେବେଳେ 70 ମସିହା ବେଳ କଥା ସେ କହୁଛନ୍ତି, ତାଙ୍କ ବାହାଘରରେ ତାଙ୍କ ଶ୍ୱଶୁର ଗୋଟେ ଅହିରାଜ ସାପ ଯୌତୁକ ଦେଇଥିଲେ। ସେତେବେଳେ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସେଇଟା ସବୁ ବନ୍ଦ ହେଇଗଲାଣି। କାରଣ ଏବେ ବନ୍ୟପ୍ରାଣୀ ଆମେ ଦେଖୁଛେ, 2023 ମସିହାରେ ଯୋଉ ନୂତନ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଲାଗୁ ହେଲା ଯୋଉ, ସେଥିରେ କଣ ନା ନାଗ ସାପ, ଧନୁ ସାପ, ଢମଣା ସାପ, ଏମାନେ ଐରାଜ, ଏମାନେ ସବୁ ସିଡ୍ୟୁଲ 1 ହେଇଗଲେ, ଯୋଉଟା କି 70 ମସିହାରେ ସେତେବେଳେ ସବୁ ସିଡ୍ୟୁଲ 2ରେ ସବୁ ସେମାନେ ଥିଲେ। ତ ଏମାନେ ଯୋଉ ସିଡ୍ୟୁଲ 1କୁ ଲାଗୁ ହେଇଗଲେ, ତାଙ୍କର ପନିଶମେଣ୍ଟ ବଢିଗଲା ବା 7 ବର୍ଷ ପର୍ଯ୍ୟନ୍ତ ତାଙ୍କର ପନିଶମେଣ୍ଟ ଯଦି ହେଇଗଲା, ସମସ୍ୟା ହେଇଗଲା। ତାମାନେ ଆମେ ସାପ ଖେଳିବାକୁ ଯାଇକି ବା ଧରିବାକୁ ଯାଇକି ଦବାକୁ ନବା, ଗିଫ୍ଟ ଦେବା, ଯାହା କରିବା, ତା ଦେହରେ ସେଟା ସମସ୍ୟା ହଉଛି କଣ ନା ସେ ବନ୍ୟପ୍ରାଣୀ ଆଇନ ଆମେ ଉଲ୍ଲଂଘନ କରୁଛି। କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ଯୋଉ ଯୌତୁକ କଥାରେ ଆପଣ କହୁଥିଲେ, ଆମେ ଜାଣିଛେ ଯେ ଯୋଉ ଯୌତୁକ ନିରୋଧକ ଆଇନ ବା ଯୋଉ ଡାଉରି ପ୍ରୋହିବିସନ ଆକ୍ଟ 1961, ସିଏ ତ ଆମର କହୁଛି ଆଜି ସମୟରେ ତାକୁ ସଂଶୋଧନ କରାଯାଇକି ଦେବେ ବା ନେବେ, ଯୌତୁକ ନେବା ବା ଦେବାର ପ୍ରମାଣ ମିଳିଲେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଅଛି। ତେଣୁକରି ସିଏ ଗୋଟେ ଅପରାଧ। ତାମାନେ ଏଇ ଯୋଉ ଯୌତୁକ ଦେବା ନେବା କରିବା ଭିତରେ ସେମାନେ ଆପଣଙ୍କ କହିବା ମୁତାବକ ଗୋଟିଏ ତ ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛନ୍ତି, ଆଉ ଗୋଟେ ହଉଛି ଯୋଉ ଯୌତୁକ ନିରୋଧକ ଆଇନ ଥିଲା ତାର ମଧ୍ୟ ଉଲ୍ଲଂଘନ କରୁଛନ୍ତି। ତେଣୁ ବନ୍ଦ କରିବା ଦରକାର।
ସମସ୍ୟା ହଉଛି ଯେମିତି ଆମେ ଦେଖିଲେ ନିକଟରେ ନନ୍ଦିଘୋଷ ଟିଭିରେ ମଧ୍ୟ ଆମେ ଆଲୋଚନା ମଧ୍ୟ ହେଇଥିଲା ଯେ ଗଞ୍ଜାମରେ କବିଶୂର ନଗରରେ ଗୋଟେ ଲୋକଟେ କେମିତି ସାପଟାକୁ ମାଗିକି ଆଣିକି ଯେମିତି କାମ କରିଛି। ସେ କାମ କରିବାନି ଆମେ। ସେ କାମ କରିବା ଦ୍ୱାରା ଏଇ କଥା ଆସିଲେ ଯୌତୁକରେ କିଏ କୋଉ କାମରେ ବ୍ୟବହାର କରୁଛି।
ନିଶ୍ଚିତ ଭାବରେ ସାର୍, ଭାରତ ବର୍ଷରେ ଏମିତି ଅନେକ ସମ୍ପ୍ରଦାୟ, ଏମିତି ଅନେକ ବ୍ୟକ୍ତିବିଶେଷ ଏବଂ ସମାଜ ରହୁଛନ୍ତି, ଯେଉଁମାନେ ଅତୀତର ବା କେଉଁ କାଳରୁ ଶହ ଶହ ବର୍ଷର ସେ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଏବଂ ଯେଉଁ ଦୁଇଟି କଥା ଆପଣ କହିଲେ, ଏଇ କ୍ଷେତ୍ରରେ ଗରିଆ ସମାଜ ଯାହା କରୁଛି, ଯୌତୁକ ତ ଦେଉଛନ୍ତି, ତା ସହିତ ପୁଣି ବିଷାକ୍ତ ସାପ ଏବଂ ଇଏ କୋଉଠି ନା କୋଉଠି ବନ୍ୟଜନ୍ତୁ ସଂରକ୍ଷଣ ଆଇନକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ତେଣୁ କଠୋର ଦଣ୍ଡର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଭେନ୍ଦୁ ମଲ୍ଲିକ, ସମ୍ପାଦକ, ସ୍ନେକ୍ ହେଲ୍ପଲାଇନ୍ରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ସମୟ ହୋଇଛି।